ବୁଲବୁଲ ଉଜାଡ଼ି ଦେଇଛି ଫସଲ। ଯାଜପୁରରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। 10 ବ୍ଲକ ମଧ୍ୟରୁ ଯାଜପୁର, ଦଶରଥପୁର, ବରୀ ଓ ବିଞ୍ଝାରପୁରରେ ବ୍ୟାପକ ଫସଲ ହାନି ହୋଇଛି। ବିଶେଷ କରି ଧାନ ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛି।
କ୍ଷେତକୁ ଦେଖି ଲୁହ ଝରାଉଛି ଯାଜପୁରର ଚାଷୀ। ହଜାର ହଜାର ହେକ୍ଟର ଜମିରେ ଧାନ ଥୋଡ଼ ବାହାରିଥିଲା। କିଛି ସ୍ଥାନରେ ଧାନ ପାଚି ଗଛରେ ଝୁଲୁଥିଲା। ଏଇ ମାର୍ଗଶିର ବେଳକୁ ଅମଳ ହୋଇଥାନ୍ତା, ହେଲେ ଦାଉ ସାଧିଲା ବୁଲବୁଲ। ଏବେ ବିଲର ହାଲ ଦେଖି ଚାଷୀ ଆଖିର ଲୁହ ଶୁଖୁନି। ବର୍ଷା ପବନ ଯୋଗୁଁ ଯାଜପୁର, ବରୀ, ଦଶରଥପୁର, ବିଞ୍ଝାରପୁର ଅଞ୍ଚଳରେ ଧାନ ଗଛ ସବୁ ପାଣିରେ ବୁଡ଼ିଛି। ଗଛରେ ଥିବା ଧାନ ଅଗାଡ଼ି ହେବ, ନହେଲେ ମୂଳରୁ ପଚିଯିବ ବୋଲି ଆଶଙ୍କାରେ ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କରିବ କ'ଣ? ବର୍ଷକର ଭାତ ହାଣ୍ଡିକୁ ବୁଲବୁଲ ଛଡ଼ାଇ ନେଲା ବୋଲି କହିଛନ୍ତି ଚାଷୀ।
ଧାନ ବଢ଼ିଆ ଧାନ ହେଇଥିଲା, ଆଉ ଏଇଭଳିଆ ପବନ ତ ଏମିତି ହେବ ପୁଣି ଆମେ ଆଉ ଜଣେଇଥିଲେ, ଦେଖିଲା ବେଳକୁ ଏମିତି ହେଲାରେ ପୁରା ନଷ୍ଟ କରିଦେଇ ଚାଲିଗଲା।
ମନ ଭାରି ଦୁଃଖ। ପଇସା ଗୁଡ଼ା ଧାର କର୍ଜ କରି 40-50 ହଜାର କର୍ଜ କରିକି ଆମେ ଚାଷ କରିଥିଲୁ। ଆଉ ମନ ମିଜାଜ ଭାରି କଲା, କିଛି ନ ପାଇଲେ ଆମେ ଆତ୍ମହତ୍ୟା କରିଦେବୁ ଆଜ୍ଞା।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲବୁଲ ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇଛି। ଜିଲ୍ଲାରେ 55ଟି ଗାଁ ପ୍ରଭାବିତ ହୋଇଛି। ବିଶେଷ କରି ଧାନ ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଚାଷୀ ଓ ଚାଷର ଯାହା କ୍ଷତି ହୋଇଛି, ପ୍ରଶାସନ ଓ କୃଷି ବିଭାଗ ଦ୍ୱାରା ମିଳିତ ତଦନ୍ତ କରାଗଲା ପରେ କ୍ଷତିପୂରଣ ଲାଗି ସରକାରଙ୍କୁ ଜଣାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ବର୍ଷା ପବନ ହେଲା, ଟୋଟାଲ୍ ସବୁ ପଳେଇଛି, ପଡ଼ିରେ ପାଣିରେ ବୁଡ଼ି ରହିଛି। ଆଉ ସେ ଜମି ଉପରେ ମୁଁ ଟଙ୍କା ଲକ୍ଷେ ଟଙ୍କା କର୍ଜ କରିଦେଇଛି। କେମିତି କ'ଣ କରିବି ସେ ଚିନ୍ତା କରୁଛି। ପ୍ରଶାସନ ଆମକୁ କ'ଣ ସାହାଯ୍ୟ କରିବେ, କେମିତି କ'ଣ କରିବେ?
ଚାରିଟି ବ୍ଲକର ସବୁ ଅଞ୍ଚଳ ପ୍ରାୟ ବୁଲିକି ଦେଖିଲୁ, ମେଜର ଏରିଆ ସବୁ ବୁଲିକି ଦେଖିଲୁ। କେବଳ ଯାହା କ୍ରପ୍ ଯେଉଁ ଟିକେ ତାକୁ ଆମର ଯେଉଁ ଆଫେକ୍ଟେଡ଼ ହେବା ଭଳିଆ ଲାଗୁଛି, ସେଇଟା ଆମେ ଅଲରେଡ଼ି ଏଗ୍ରିକଲଚର ଅଫିସରଙ୍କୁ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ତାର ପ୍ରାଥମିକ ଆକଳନ କରିବା।
ଠିକ୍ ଅମଳ ପୂର୍ବରୁ ଦାଉ ସାଧିଛି ପ୍ରକୃତି। ଏବେ କେବଳ ସରକାରୀ ସହାୟତା ହିଁ ଭରସା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।